ଏଟା ମନ୍ଦିର ଭିତର ପୁରା ପ୍ରତିମା ଅଛି ଏଟା, ଯେନ୍ଟାକି ମନ୍ଦିର ପୁରା ଭିତରେ ଅଛନ୍ ଜଗନ୍ନାଥ ମହାପ୍ରଭୁ। ଆଉ ମୁଇଁ ଦେଖଉଛେ କାର୍ଯ୍ୟ ଏଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଟା ଭିତରେ ବସିଛନ୍ ହେନୁ। ଆଉ ମୁଇଁ ଦେଖଉଛେ ଆଗକେ ଆଗକେ। ଆଉ ବଡ଼ ବଡ଼ ସ୍ତମ୍ଭ ଅଛି ଏଇଟା।
ତୋର ମା ମନ୍ଦିର ଯାଇଛେ, ସାଙ୍ଗମାନେ।
ହାଏ ଫ୍ରେଣ୍ଡ, ସେଟା ସେ ଜଗନ୍ନାଥ ମନ୍ଦିର ତାର ବହୁତ ପୁରା ବଡ଼ ଅଛି ଏଇଟା। ଆଉ ପୁରା ବଡ଼ ମନ୍ଦିର ଅଛି ଏଇଟା, ଆମ ଜଗନ୍ନାଥ ମନ୍ଦିର ସେଟା। ଆଉ ଗୋଟେ ଭଜନ ମଣ୍ଡପ ଅଛି ଏଇଟା ଦେଖୁନ୍। ଏଟା ଭଜନ ମଣ୍ଡପ ଉପରେ ଗୋଟେ ବାନା ଗୋଟେ ଲାଗିছে, ଜଗନ୍ନାଥଙ୍କର ବାନା। ଏଟା ଭଜନ ମଣ୍ଡପ ଆମର କେନ୍ଦୁଝରର ଏଇଟା ଅଛି, ଛକେ ଛକେ ଯେନ୍ ମନ୍ଦିରଟା ଅଛି ଏଟା ସେ। ଏଟା ମା ବିମଲା ସରସ୍ୱତୀଙ୍କର ମନ୍ଦିର ଏଟା ଦେଖୁନ୍। ଆମର୍ ଡିଷ୍ଟ୍ରିକ୍ଟରେ ଏନ୍ତା ମନ୍ଦିର ନାଇଁନ ହୋ। ମୁଇଁ ହଁ, ଇଆଡ଼େ ତ ଯେତିକି ମନ୍ଦିର ଦେଖିଲା, ସବୁ ମନ୍ଦିର ସବୁ ପୁରା ତ କ୍ୟାମେରା ଉଲ୍ଟି ଯିବା ଏଇଟା।
ଘିଚିଥା, ମୋର୍ ବହକେ ଦେଖାବୁ ଆର୍ ପାଞ୍ଚଟା ଲୋକକୁ ବି ଦେଖାବୁ ମନ୍ଦିର।
ଚାଲ, ବାହାରେ ବୁଲିଦେବା। ଆଉ କାଣା, ଆରୁ ପୁରା ଫେମସ୍ ଅଛେ ପୁରା। ତାର ଇନର କାରୁକାର୍ଯ୍ୟ ବି ପୁରା ଅଲଗା ଅଛି ଏଇଟା ପୁରା।
ଆସ ରେ।
ମାଉସୀ ଘରେ ଥିଲେ ଦେଖିଛୁ ତୁ?
ହେଟା ମୁଁ ଫେନାଟେ ଅଛି।
ହଁ, ବହୁତ ବହୁତ ସୁନ୍ଦର ଅଛି ପୁରା।
ଏଇଟା ଆମର କେନ୍ଦୁଝରର ପ୍ରାୟ ବସଷ୍ଟାଣ୍ଡ ଛକେ ଛକେ ଯେନ୍ ଜଗନ୍ନାଥ ମନ୍ଦିର ଅଛି, ଏଇଟା ସେଇ ଜଗନ୍ନାଥ ମନ୍ଦିର। ହଁ, ବହୁତ ବହୁତ ସୁନ୍ଦର ଦିଶୁଛି। ଆସ ଆଗକେ ଆଗେ। ହଁ, ଚାଲ, ଆଗକେ ଆଗେ ଚାଲ ବୋଲଛେ। ଏଇଟା ମା ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି। ଏଇଟା ଭିତରେ ଅଛନ୍। ବହୁତ ସୁନ୍ଦର କାରୁକାର୍ଯ୍ୟ କରାହେଇଛି ଏଇନ। ଚାଲ ଚାଲ। ଓ, ଏଇଟା ଗୋଟେ ବହୁତ ସୁନ୍ଦର ଅଛି ପୁରା ମନ୍ଦିର।
ତୁଲେ ତ ମହକୁଛି ନା ଚନ୍ଦନ ଚନ୍ଦନ।
ଆଉ ଏଇଟା ଦେବସ୍ନାନ ଅଛି। ଏଇଟା ଗୋଟେ ଘାଟ ଦେଖଉଛେ, ଯେନ୍ଟାକି ଆମର ଦେବସ୍ନାନ ଘାଟ। ଆଉ ଗୋଟେ ଜାଗାନ ଅଛି ଏଇଟା, ପୁରା ଦିଶୁଛି ଟାଉନ। ଆଉ କେନ୍ଦୁଝରର ମାନେ ମନ୍ଦିର ସୁନ୍ଦରତା ବହୁତ ଅଛି, ବହୁତ କାରୁକାର୍ଯ୍ୟ ମାନେ ଭଲ କରାହେଇଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ମନ୍ଦିର ଏଇଟା।
ହଁ। ନାଇଁ, ନୂଆ ଜାଗା ତାରିଣୀ ହେଇଛି।
ଏଇଟା ଅଛି ଆମର ମହାରାଜା ବଳଭଦ୍ର ନାରାୟଣ ଭଞ୍ଜ, କେନ୍ଦୁଝର। ଆଉ ତାଙ୍କର ବଂଶାବଳୀ ଅଛି। ଆଉ ପୂଜା ପାଠ କରାହଉଛି ଇନୁ, ଦୀପ ମାନେ ଲାଗିଛି।